ଏଜୁକେସନ୍ ମୋର ଫୁଲବାଣୀରେ ହିଁ ଷ୍ଟାର୍ଟ ହେଇଥିଲା। 10th, +2 ଫୁଲବାଣୀରେ କରିଥିଲି। ତାପରେ ଓୟୁଟିରେ ଜଏନ୍ ହେଇଥିଲି କଲେଜ ଅଫ୍ ଫିସରିଜ୍ରେ ଫିସରୀ ସାଇନ୍ସ ପାଇଁ। ଏବେ ମୁଁ ଅର୍ବାନ୍ ଡାଟା ମ୍ୟାନେଜର ହିସାବରେ କାମ କରୁଛି ନ୍ୟାସନାଲ୍ ହେଲ୍ଥ ମିଶନରେ। ଆଉ ଶ୍ରେୟ ଦେବି ବାପା ମାଆଙ୍କୁ, ଭାଇକୁ, ସାଙ୍ଗସାଥିମାନଙ୍କୁ, ସାର୍ମାନଙ୍କୁ, ଯେଉଁମାନେ ମୋତେ ପ୍ରପର୍ ଗାଇଡ଼ କରିଥିଲେ। ଅଫିସ୍ ଷ୍ଟାଫ୍ ବି ବହୁତ ସପୋର୍ଟ କରିଥିଲେ ପ୍ରିପାରେସନ୍ ଟାଇମ୍ରେ। ତ ନିହାତି ବହୁତ ଖୁସି ଅଛି ଟପ୍ 10 ର୍ୟାଙ୍କ ପାଇଁ। ଯୁବପିଢ଼ିମାନେ ଯେକୌଣସି ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ଭଲସେ ସିଲାବସ୍ କଭର୍ କରନ୍ତୁ, ଆପିୟର କରନ୍ତୁ। ଯଦି ବି ହେଉନି, ହାର ନ ମାନିକି ବାରମ୍ବାର ତା ପଛରେ ଲାଗିବାକୁ ପଡ଼ିବ। ଧୈର୍ଯ୍ୟ ସେ ରଖିଥାନ୍ତୁ। ଯଦି ପରିଶ୍ରମ ଠିକ୍ ଅଛି, ତାହେଲେ ନିହାତି ସଫଳତା ମିଳିବ। ଲୋକମାନେ ଦେଖିବି, ଯାହା ସବୁ ସ୍କିମ୍ ଆସିଛି, ଲୋକମାନେ ଯେମିତି ସଚେତନ ହୁଅନ୍ତୁ, ସେ ସ୍କିମ୍ ବିଷୟରେ ଭଲସେ ଜାଣନ୍ତୁ କ'ଣ ଅଛି, କେଉଁମାନେ ସେଥିରୁ ଉପକୃତ ହେବେ, କେମିତି ତାକୁ ଆକ୍ସେସ୍ କରିପାରିବେ, ସେଥିପାଇଁ ଧ୍ୟାନ ଦେବି। ଆଉ ଯେଉଁ ସବୁ ବର୍ଗ ଯେମିତି ମୋ ଦ୍ୱାରା ଉପକୃତ ହେବେ, ସେଥିପାଇଁ ନିହାତି ଧ୍ୟାନ ଦେବି ମୁଁ।
ମୋ ଝିଅ ହେଉଛି ଶୁଭଶ୍ରୀ ରଥ। ଏ ବର୍ଷ ସେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ସେ ସେଭେନ୍ଥ ର୍ୟାଙ୍କ ରଖିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସେ ଥାର୍ଡ଼ ଆଟେମ୍ପ୍ଟ ପାଇଛି। ସେ ସବୁ ସର୍ଭିସ୍ କରୁଥିଲା ଆମର ଏଇ ମେଡ଼ିକାଲ ଏନ୍ଆର୍ଏଚ୍ଏମ୍ରେ। 10ଟାରୁ 5ଟା 7ଟା ପର୍ଯ୍ୟନ୍ତ ସେ ଅଫିସରେ ଡ୍ୟୁଟି କରେ। ସକାଳୁ 2 ଘଣ୍ଟା, ସନ୍ଧ୍ୟା ସମୟରେ 7ଟାରୁ ରାତି 12ଟା 1 ପର୍ଯ୍ୟନ୍ତ 7-8 ଘଣ୍ଟା ପ୍ରତିଦିନ ସେ ପରିଶ୍ରମ କରିଛି। ଏଇଟା ଥାର୍ଡ଼ ଆଟେମ୍ପ୍ଟ ସେ ପାଇଛି। ଆଉ ସେଭେନ୍ଥ ର୍ୟାଙ୍କରେ ବି ରହିଛି। ସେ ଆକ୍ସେପ୍ଟ କରିନଥିଲା ସେଭେନ୍ଥ ରହିବ ବୋଲି। ଯାହା ହଉ ପାଇଛି, ଆମେ ବହୁତ ଖୁସି ଅଛୁ। ସେ ବି ଖୁସି ଅଛି। ସେ ବାଲ୍ୟକାଳରୁ, ଛୋଟ ପିଲା ସମୟରୁ ସେ ପ୍ରଶାସନିକ ବିଭାଗରେ ଇଣ୍ଟରେଷ୍ଟ ଥିଲା। ସେ ସ୍କୁଲ କ୍ୟାରିଂ, କଲେଜ କ୍ୟାରିଂ ତାର ବହୁତ ମାର୍କ ରହୁଥିଲା, 80% ଏବୋଭ ରହୁଥିଲା। ଯେ ଏଇଟା ଥାର୍ଡ଼ ଆଟେମ୍ପ୍ଟ ପାଇଛି ବୋଲି ଆମେ ମଧ୍ୟ ଖୁସି ଅଛୁ। ଆଉ ସେଭେନ୍ଥ ର୍ୟାଙ୍କ ରହିଛେ, ଆହୁରି ଆମେ ଖୁସି ବେଶୀ ଅଛୁ।